କିଲୋ ଏଠି?
ଅଣ୍ଡା।
ଅଣ୍ଡା କ'ଣ ଏଠି ପକେଇ ନେଇଛୁ? ନାଲିଆ ହଳଦିଆ ସବୁ କରିଦେଇଛୁ।
ପିଟି ଦେଇ ବାହାରେ।
ମତେ ପିଟିବୁ? ଏତେ ସାହସ ତୋର? ସେଟା ରୋଷେଇ କରିବା ପାଇଁ, ତେଣୁକରି ରୋଷେଇ କର, ବୁଝିଲୁ? ରୋଷେଇ ଆସେ ତୋତେ?
ଏକ ନମ୍ବର ରୋଷେଇ।
ଏକ ନମ୍ବର, ଏକ ନମ୍ବର ନା ଜିରୋ ନମ୍ବର?
ଏକ ନମ୍ବର।
ଅଣ୍ଡାକୁ ଭାଜି ଆସୁନି, କେମିତି କରୁଛି ଦେଖ। ମୁଁ ସେତିକି ସବୁ କରିଛି, ଭାଜିଛି, ଖାଲି ନାମ କରୁଛି।
ସତରେ?
ଆଗ ମିଛେ ନା କ'ଣ? ନାଇଁ, ତ ମୁହଁ ଟିକେ ଦେଖି ଦେଖେଇ ଦୁଆ। ଘୁଷୁରି ଭଳିଆ ଦେଖାଯାଉଛି। ଆଉ ଅଣ୍ଡାଟାକୁ କରି ଥୁଇଦେବୁ। ଆଉ ଆମର ଏପଟେ ବର୍ଷା ହେଉଛି। କ'ଣ ବା ତୋର ଏଇ ଯୁଗରେ ଅଣ୍ଡା ସରିବ ନା ନାହିଁ?
ସରିବ।
ଆଉ?
ଆଉ 40 ଘଣ୍ଟା ଲାଗିବ ନା, କାଲି ଏତିକି ବେଳକୁ ସରିବ। ଏଟା ଥୋଇଦେବାନି।
ହଁ, ଯାଉଛି, ତୁମେ କର। ତମ ରୋଷେଇକି ଅପେକ୍ଷା କଲେ ମୋ ଜୀବନ ପଳେଇବ କେତେବେଳେ। ଅନଉଛୁ କ'ଣ ଏମିତି ମତେ?
କାମ କରନା, ଖାଲି ବୁଲିବ କର।
ତୁ କାମ କର, କଡ଼େଇ ଓଲଟେଇ ଦେବୁ ତୁ ଯେମିତି ହଉଛୁ।
କାମ କଲେ ସିନା ଖାଇବୁ, ନହେଲେ କିଏ ଦବ?
ତୁ ମନକୁ ଖାଉଛୁ ତୁ ବା।
ତୁ ତ କାମ କରୁଛୁ, ଖା।
କ'ଣ କାମ କରୁଛୁ? କିସ କାମ କରୁଛୁ ତୁ? ଖାଇଦେ, ଖାଇଦେ। ସିଝା ଅଣ୍ଡା ଖାଇସାରିଲୁ କେତେବେଳେ?
କେତେବେଳେ?
ମୁଁ ଦେଖିନି ବା।
ଗୋଟାଏ ଗୁଣ୍ଡରେ କାଢ଼ି ପକେଇଥିଲି, ଦେଖିବୁ ଦେଖିବୁ। କି କଥା ଇଏ?
ସିଝା ଅଣ୍ଡା ଖାଇଲେ
ତୁ ମୋରି ଖାଇବୁ ବାକି।
ଖାଇବି।
ଥଣ୍ଡା ହେଇନି?
ହଁ।
ପାଟି ପଡ଼ିଯିବ ଟି।
ପାଟି କଣ ନିଆଯାଉଛି, ମସଲା ହେଇଯାଇଛି।
ହେଇଯିବ ଚାମଚରେ ଗୋଳେଇ।
ମୋ ବଡ଼ ହବନି।
ବାଗ ହଉନି, ହେଇଯିବ ବଡ଼ ଚାମଚରେ।
ନେ, ଫଟେଇ ନ ଦେ, ଖା।
ଖାଉନୁ ଗୁଣ୍ଡାଏ, ସେମିତି ମଜା ଲାଗିବ। ତରକାରୀଟା ଭଲ ଲାଗୁଛି ନା, ଟେଷ୍ଟ ଲାଗୁଛି।
ମତେ କାହିଁ ଭଲ ଲାଗୁନି।
ଏଇ ଗେଞ୍ଜି ବାହାରେ।
ଦେଖ ଆସି ସେ ଭଳିଆ ତୁ ଗୁଣ୍ଡାଏ ଖା, ମୁଁ ଗୁଣ୍ଡାଏ ଖାଇବି। ଏ ଦେଖନ୍ତୁ, ତରକାରୀଟା ଭଲ ଲାଗୁନି?
ନା, ଭଲ ଲାଗୁନି।
ମୁଁ ଗୋଟେ ତରକାରୀ ଗୋଳେଇ ଦେ।
ସୋନାଶ୍ରୀ ଦେଖା, ଖାଇଦବୁ ପୁଳାଏ ପୁଳାଏ।
ଭଲ ଲାଗୁନି କ'ଣ? ତୁ କରୁଛୁ ନା କ'ଣ? ନେତା ରୋଷେଇ ଖାନା। ଆଜି ଅଣ୍ଡାଟା ବଢ଼ିଆ ସେ ରୋଷେଇ ହେଇଛି। ବୋପା।
କଣ ମୁଁ ଖାଇତେ?
ତୁ ଆମ ବଡ଼ ବୋଉ ଖା।
ତଳ ମୁହଁରେ ଖାଇବି ତ ଉପରକୁ ଦେଖୁନି।
ତାପରେ ତୋର ସେତିକି ତା ଦେହରେ ପକେଇ ତୁ ଏତିକି ତାକୁ ଖାଇବ, ତାକୁ ଖା ପ୍ଲସ୍ ତାକୁ
ପ୍ଲସ୍ ପ୍ଲସ୍ କହନା।
ଇଏ ମୋ ଆଜି ମୋ ବୋଉ ନାହିଁ। ମୁଁ କଣ ନଗେଇ ମୋ ଛୁଆ ପିଲା ଭଳିଆ କରିଦେବ। ଏତିକି ଏତିକି।
ଖାଇଦବୁ ନା ଆଉ, ପୁଳାଏ ପୁଳାଏ ଖାଇଦବୁ, ମୋଟା ହେଇଯିବୁ। ଏତିକି ଜାଗା ନଉଛୁ, ତାପରେ ଏତିକି ଜାଗା ନଉଛୁ।
ଭାବିଲି ପେଟ ସେ ଗୁଣ୍ଡ ଦେଇକି ତୋରଟା ଗୋଳେଇ ନେଇ ଚକଡ଼ା ଚକଡ଼ି କରି ଖାଇଦେବ ଆଗେ। ମାନେ କ'ଣ ପାଇଁ କେତେ ଚାଲାକି ଦେଖିଲି। ମିତାଲି ଖୁଆଇଦେବି, ମିତାଲି ବସିବ। ଏ ଭାତକୁ ନେଇ ତା ଦେହରେ ଗୋଳେଇବି, ଅଣ୍ଡା ସବୁ ଚକଡ଼ା ହବ, ପୁରା ତାମିଲନାଡ଼ୁର ଖାଇବା ସେ।
ଏତିକି ଖାଇବି। ତମେ ତ ଭାତ ନଉନୁ।
ମୋ ପେଟ ପୁରା ଫାଟିଯିବ। ତୁ ଜଡ଼ି ଜଡ଼ି ଗୁଣ୍ଡା ଦଉଛୁ।
ମୋ ମାମା ବି ଗୁଣ୍ଡ, ମୋ ବୋଉ ବି ସେତିକି ଥାଉ, ତାପରେ ତୋର ବଢ଼ା। ଦେଖନ୍ତୁ ସାଙ୍ଗମାନେ, କେଶର ସହ ଚକଡ଼ା ହେଇଛି। ଏତିକି କହିକା ସବୁ ଖାଇବା।